ଆଜିର ଗଣିତ କ୍ଲାସ୍ରେ ମୁଁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟା ବିଷୟରେ ଆମେ ଜାଣିବା। ଏଇଠାରେ ଗୋଟିଏ ଝୁଡ଼ି ରହିଛି ଏବଂ ଝୁଡ଼ିରେ କ'ଣ ଦେଖାଯାଉଛି ନା 5ଟି ଆମ୍ବ, 1, 2, 3, 4, 5ଟି ଆମ୍ବ ଦେଖାଯାଉଛି। ଏହି ଝୁଡ଼ିରେ 5ଟି ଆମ୍ବ ଅଛି। ରାମ ହରି ଦୁଇଟି ପିଲା ଥିଲେ, ସେମାନଙ୍କୁ ଦୁଇଟି ଲେଖାଏଁ କରି ଆମ୍ବ ଦେଇଦେଲି, ଆଉ ଗୋଟିଏ ବଳି ପଡ଼ିଲା। ତାର ଅର୍ଥ 5ଟି ଆମ୍ବକୁ ଦୁଇ ଜଣଙ୍କ ମଧ୍ୟରେ ସମାନ ଭାଗ ପଡ଼ିଲା ନାହିଁ, ଦୁଇ ଜଣଙ୍କ ମଧ୍ୟରେ ସମାନ ଭାଗ କରି ଦିଆଯାଇ ପାରିଲା ନାହିଁ। କାହିଁକି ନା ଏଠି 5ଟି ଆମ୍ବ ଅଛି, ଏମାନେ ଅଛନ୍ତି ଦୁଇ ଜଣ, ତ ଜଣକୁ ଦୁଇଟା ଆଉ ଜଣକୁ ଦୁଇଟା ଦେଇଦେଲେ କେତୋଟି ଆମ୍ବ ଗଲା? 4ଟି ଆମ୍ବ ଗଲା ଏବଂ ଗୋଟିଏ ଆମ୍ବ ଏଇଠି ବଳି ପଡ଼ିଲା। ଯଦି ଏହିଠାରେ 4ଟି ଆମ୍ବ ଥାନ୍ତା, ତେବେ ଦୁଇ ଜଣଙ୍କ ମଧ୍ୟରେ ସମାନ ଭାଗ କରି ଦିଆଯାଇଥାନ୍ତା। ନଚେତ୍ 6ଟି ଥିଲେ 3ଟି ଲେଖାଏଁ ଦେଲେ ସେମାନଙ୍କ ମଧ୍ୟରେ ସମାନ ଭାଗ ହୋଇପାରିଥାନ୍ତା। ଏହାର କହିବାର ଅର୍ଥ ଅଛି, ଯେଉଁ ଅଙ୍କଟି ବା ସଂଖ୍ୟାଟି 2 ଦ୍ୱାରା ଭାଗ ହୋଇପାରେ, ସେହି ସଂଖ୍ୟାଟି ହେଉଛି ଯୁଗ୍ମ ସଂଖ୍ୟା। ବୁଝିହେଲା ପିଲାମାନେ? ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ଅଙ୍କଟି ବା ସଂଖ୍ୟାଟି 2 ଦ୍ୱାରା ଭାଗ ହୋଇପାରେ, ସେହି ସଂଖ୍ୟାଟି ହେଉଛି ଯୁଗ୍ମ ସଂଖ୍ୟା। ଯେଉଁ ସଂଖ୍ୟାଟି 2 ଦ୍ୱାରା ଭାଗ ହୋଇପାରେ ନାହିଁ, ତାକୁ କୁହାଯାଏ ଅଯୁଗ୍ମ ସଂଖ୍ୟା। ବୁଝିହେଲା? 2, 4, 6, 8, 10, 12, 14, 16, 18, 20, 22, 24, ଏମାନେ ସବୁ 2 ଦ୍ୱାରା ବିଭାଜ୍ୟ, ଏମାନେ ଯୁଗ୍ମ ସଂଖ୍ୟା ହେବେ। ମନେ ରଖ ପିଲାମାନେ, ଯେଉଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହୁଏ ତାକୁ ଯୁଗ୍ମ ସଂଖ୍ୟା କୁହାଯାଏ ଏବଂ ଯେଉଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହୋଇପାରେ ନାହିଁ ତାକୁ ଅଯୁଗ୍ମ ସଂଖ୍ୟା କୁହାଯାଏ। ସେ ଛୋଟ ସଂଖ୍ୟା ହେଉ, ବଡ଼ ସଂଖ୍ୟା ହେଉ, ଯେଉଁ ସଂଖ୍ୟା ବି ଯୁଗ୍ମ ଅଯୁଗ୍ମ ବାହାର କରିବା ପାଇଁ ଯଦି ଦିଆଯାଏ ପିଲାମାନେ, ତାକୁ 2 ଦ୍ୱାରା ଭାଗ କରିକି ଦେଖିବ, ତାହେଲେ ଜାଣିପାରିବ ସେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ କି ନୁହେଁ। ଯଦି 2 ଦ୍ୱାରା ବିଭାଜ୍ୟ ହୋଇଥାଏ, ତାହେଲେ ସେଇ ସଂଖ୍ୟାଟି ଯୁଗ୍ମ ସଂଖ୍ୟା ହୋଇଥାଏ। ଦେଖିବା ଅଯୁଗ୍ମ ସଂଖ୍ୟା ଗୁଡ଼ିକ: 3, 5, 7, 9, 11, 13, 15, 17, 19, 21, ଏମାନେ ସବୁ ଅଯୁଗ୍ମ ସଂଖ୍ୟା, କାରଣ ଏହି ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ହୋଇପାରିବେ ନାହିଁ। ଏଗୁଡ଼ିକ ଅଯୁଗ୍ମ ସଂଖ୍ୟା ତେଣୁ କୁହାଯାଏ। ତ ଅଯୁଗ୍ମ ସଂଖ୍ୟା 3 କେମିତି 2ରେ ବିଭାଜ୍ୟ? 2 1 2, ପୁଣି 1 ବଳିଗଲା। ସେମିତି 4, 2 ଦୁଣେ 4, ପରେ ପୁଣି 1 ବଳିଗଲା। 7 ସେମିତି 2 3 6, ପୁଣି 1 ବଳିଗଲା। ସେମିତି 3 ମଧ୍ୟ 2 ଚଉ 8 କଲା ପରେ 1 ବଳିଗଲା। ତାହେଲେ ଏଇମାନେ ହେଉଛନ୍ତି ସବୁ ଅଯୁଗ୍ମ ସଂଖ୍ୟା। ବର୍ତ୍ତମାନ ଆମେ ଦେଖିବା 100 ପର୍ଯ୍ୟନ୍ତ, 1ରୁ 100 ପର୍ଯ୍ୟନ୍ତ ଯୁଗ୍ମ ସଂଖ୍ୟା ଗୁଡ଼ାକ କେଉଁ ଗୁଡ଼ାକ ଆଉ ଅଯୁଗ୍ମ ସଂଖ୍ୟା କେଉଁ ଗୁଡ଼ାକ। 1ରୁ 100 ପର୍ଯ୍ୟନ୍ତ ହେଲା 2, 4, 6, 8, 10, 12, 14, 16, 18, 20, 22, 24, 26, 28, 30, 32, 34, 36, 38, 40, 42, 44, 46, 48, 50, 52, 54, 56, 58, 60, 62, 64, 66, 68, 70, 72, 74, 76, 78, 80, 82, 84, 86, 88, 90, 92, 94, 96, 98, 98 ପରେ 100। ଏମାନେ ହେଇଗଲେ କ'ଣ ନା ଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା କେଉଁଗୁଡ଼ାକ? 1ରୁ 100 ଭିତରେ ଦେଖିବା: 1, 3, 5, 7, 9, 11, 13, 15, 17, 19, 21, 23, 25, 27, 27, 29, 31, 33, 35, 37, 39, 41, 43, 45, 47, 49, 51, 53, 55, 57, 59, 61, 63, 65, 67, 69, 71, 73। 73 ପରେ ଆସିଲା 75, 77, 79, 81, 83, 85, 87, 89, 91, 93, 95, 97, 99। ଏମାନେ ହେଲେ ଅଯୁଗ୍ମ ସଂଖ୍ୟା, କାହିଁକି ନା ଏମାନେ 2 ଦ୍ୱାରା ବିଭାଜ୍ୟ ହୋଇପାରିବେ ନାହିଁ। ଯେଉଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହୁଏ ନାହିଁ, ସେ ହେଉଛି ଅଯୁଗ୍ମ ସଂଖ୍ୟା। ଯେଉଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହୁଏ, ସିଏ ଯୁଗ୍ମ ସଂଖ୍ୟା। ପିଲାମାନେ, ଏଗୁଡ଼ାକ ମନେ ରଖିବ ଠିକ୍ସେ, ଆଗକୁ ବଡ଼ କ୍ଲାସ୍ ଗଲେ ମଧ୍ୟ କାମରେ ଆସିବ।